ନମସ୍କାର, ଲାଇଫ୍ ଆଣ୍ଡ ବାଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଏତେ ସକାଳୁ ମର୍ଣ୍ଣିଂ ବ୍ଲଗ୍, ମାନେ ଆଜି ଟିକେ ଲାଇଫ୍ ଉପରକୁ ଯାଉଛି, ମାନେ ଫ୍ୟାମିଲି ମେମ୍ବର ଉପରକୁ ଯାଉଛି ଟିକେ। ତ ଭିଡ଼ିଓଟିକୁ ଆଗକୁ ଦେଖୁଥାନ୍ତୁ ମୁଁ କେଉଁଠିକି ଯାଉଛି। ତ ଚାଲନ୍ତୁ।
ତ ମୁଁ ଆସି ପହଞ୍ଚାଇଛି, ଯେହେତୁ ୟାଙ୍କ ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ ଆଉ ତାଙ୍କ ବାପାଙ୍କର ଆଜି ଶ୍ରାଦ୍ଧ। ମାନେ ଆଉ ଇଏ ତ ଜାଣିପାରୁଥିବେ, ସେଠି ଯେ ବସିଛି ସିଏ ହେଉଛି ରାଜ, ମାନେ ୟାଙ୍କର ଏକମାତ୍ର କୁଳନନ୍ଦନ। ତାଙ୍କ ଅଜାଙ୍କର ଶ୍ରାଦ୍ଧ ଆଜି। ତ ମୁଁ ଆସିଯାଇଛି। ଆଉ ୟାଙ୍କୁ ତ ସମସ୍ତେ ଜାଣିଥିବେ, ଜ୍ୟୋତି ମିଶ୍ର, ଯେ ଫେସବୁକରେ ପୁରା ଏକଦମ ସେ ଭିଡ଼ିଓ ପୁରା ଏକଦମ ସେ ଭାଇରାଲ ଅଛି, ଯେହେତୁ ବ୍ଲଗିଂ କରନ୍ତି।
ଆଉ ଇଏ ହଉଛି ଆମ କ୍ୟୁଟ୍ ଦେଉର।
ଇଏ ଆମର ହ୍ୟାଣ୍ଡସମ୍ ଦିଅର।
तुम खुद देखो, ये देखो, है मुझसे कोई स्मार्ट? बताओ खुद। नहीं, तुम खुद दे। मैं ये नहीं कहता तुम मेरी बात मानो, तुम खुद देखो ना, फैसला तुम करो कि मैं इस दुनिया का सबसे हैंडसम बंदा हूं या
ଧର, ପକେଇ ଦିଅ। ଦିଟା ହାତ ଧର ଏକଦମ। ସବିତାର
ଯେହେତୁ ମଉସାଙ୍କର ଶ୍ରାଦ୍ଧଟା ଥିଲା, ତ ଦାଦା ଏବେ ଯେହେତୁ ଖାଇତେ ଆସିଛୁ, ତ ଦହି ଚୂଡ଼ା ପଇସାଟା ମିଳିବ। ତ ଦାଦା ଦିଅନ୍ତୁ। 100 ଟଙ୍କା ମିଳିଗଲା, ଆଜି ଖର୍ଚ୍ଚ ହେଇଯିବ। ଦେଖିବା ତ ସବୁ ସରିଗଲା ପରେ ଝିଅ ସବୁ ନେଇଯାଉଛନ୍ତି ତାଙ୍କ ଘରକୁ। ଆଉ ଶ୍ରାଦ୍ଧ ସରିଲା ପରେ ଭାଉଜ ପୁରା ତାଙ୍କର ମାନେ ଘରକୁ ଟିକେ ସଫା କରିବାରେ ଲାଗିଛନ୍ତି।
मेरे जैसा वेटर ही नहीं है पूरे होटल में जो सफाई कर दे। खतरनाक सफाई करता हूँ।
ଭାଉଜ, ପୁରା ସଫା କରୁଛ?
ହଁ, ଆଜି ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ସରିଗଲାଣି, ତ ସଫାସଫି ଚାଲିଛି।
ଆଚ୍ଛା, ପୁରା ସେ ଝିଅ ପୁରାପୁରି ସବୁ କିଛି ଏକଦମ ସେ ପୁରା ନେଉଛନ୍ତି ଯେତିକି ଯାହା ଦେବା କଥା। ଦେଖିପାରୁଥିବେ, ପୁରା ବେଗ୍ ପୁରା ଫୁଲ୍ ଅଛି।
ହଳଦୀ ଦିଆହେଇଛି, ଟାଟାର ଲୁଣ ଦିଆହେଇଛି।
ତାଙ୍କ ସହିତ ବି ଏଇ ଯେ ମାନେ ଭାଉଜ ଯୋଉ ଧରିଛନ୍ତି, ସେ ଯେଉଁ କ'ଣ ଧରିଛ ଭାଉଜ?
ଏଇଟା ମୁଁ ଟେକିଦେଲି ମୋ ନଣନ୍ଦଙ୍କ ହାତରୁ। ନା, ଏଇଟା ନେଇଯା। ସବୁ ତ ନେଇଗଲେଣି, ଏଇଟା ନେଇଯା।
ଦେଖୁଥିବେ, ପନିର ଆଉ ଫୁଲକୋବି ମିଶିକି ଗୋଟେ ତରକାରୀ। ଏଇଟା ଗୋଟେ ଘାଣ୍ଟ ତରକାରୀ, ଆଉ ଏଇଟା ହେଉଛି ଡାଲ ଫ୍ରାଏ, ଆଉ ଏଇଟା ହେଉଛି ଶାଗ ଚଚଡ଼ି, ପୁରା ବାଦ ବାଦ ପଡ଼ିଛି। ଆଉ ଏଇଟା ହେଉଛି କ୍ଷୀରି। ଖାଇ ଯେ ଚନ୍ଦୁ ଭାଇ ଯେ ମାନେ ଲାଷ୍ଟକୁ ଗୁଡ଼ ମେଲେଇକି ପୁରା ବସୁଛନ୍ତି, ବାহ। ଆଉ ତା ସାଇଡ଼ର ରାକା ହେଲେ ଖାଇବା ଆସିଗଲା। ତ ଏବେ ଚାଲନ୍ତୁ ଖାଇବା। ତ ଚାଲନ୍ତୁ ଖାଇବା। ଅତି ସୁନ୍ଦର। ବାବା।
ପାମ୍ପଡ଼, ପାମ୍ପଡ଼।
ଏ ଦିଦିଟା, ହଁ।
ଆଗେ ଗୋଟେ ଗୋଟେ ଦେଇଦିଅ।
ଦେଖନ୍ତୁ, ୟାଙ୍କ ଇଏ ମୋତେ ଏବେ ଆସି ପଚାରୁଛନ୍ତି କି ମୋ ମୁହଁଟା ଗ୍ଲୋ କରୁଛି କି? ସତରେ କ'ଣ ଗ୍ଲୋ କରୁଛି?
ୟେସ୍।
ରାତି 12ଟାରେ ପୁରା ଫେସିଆଲ ହେଇଛନ୍ତି।
ପୁରା ଏମିତି।
ବାহ, ଆଉ ତାଙ୍କ ସହିତ
ଆଉ ଇଏ ଆମର ହସ ଲଡୁ ଖାଇ ଦେଇଛନ୍ତି। ଆଉ ଯାହାର ଟିକେ ହସିବା ପାଇଁ କାହାର ଦରକାର, ସେ ଖାଲି ହସିବେ। ଦିଅ।
वाह, क्या मुस्कुराहट है!
ତ ଏଇ ଥିଲା ଆମର ମଜାମସ୍ତି।
ଭଣଜା କମ।
ଏ ଭଣଜା କମ, ଆଗେ ଶାଢୀ ବାବା ଭଣଜା।
ଆଉ ସିଏ ପାଣ୍ଡୁ ହେଇଛନ୍ତି, ଆଉ ଖାଲି ସକାଳୁ ପହରୁ ଖାଉଛନ୍ତି, କିଛି କାମ ନାହିଁ, ଆଉ ଦକ୍ଷିଣା ନେଇକି ଖାଲି ବୁଲୁଛନ୍ତି।
ମାଉସୀ, ଯେହେତୁ ଆଜି ମଉସାଙ୍କର ଶ୍ରାଦ୍ଧ ଚାଲିଛି, ତ ମାଉସୀ କ'ଣ କହିବେ ଆଜି?
ଆଜି ମୋ ସ୍ୱାମୀଙ୍କର ଶ୍ରାଦ୍ଧ ବସିଛି ଆଜି ବା ବାର୍ଷିକ ଆଜି। ସେଇ ସକାଶେ ଶ୍ରାଦ୍ଧ ପିଣ୍ଡ ପଡ଼ୁଛି। ଆଉ
ତ ଚାଲନ୍ତୁ, ଏବେ ଆଉ କ'ଣ କ'ଣ ହେଉଛି ଦେଖିବା।
ହଁ।
ତ ଏଇ ଥିଲା ଆମର ମଜାମସ୍ତି ଭିଡ଼ିଓ। ତ ଆଜି ଯେହେତୁ ଶ୍ରାଦ୍ଧ ଥିଲା ୟାଙ୍କର, ମାନେ ଶ୍ୱଶୁରଙ୍କର ଆଉ ତାଙ୍କର ବାପାଙ୍କର ଆଉ ତାଙ୍କ ଘର ତ ଜ୍ୱାଇଁକୁ ଦେଖିଲେ।
ଲାଇଫଟା ଯଦି ଏମିତି ମଜାମସ୍ତି କରିବେ, ତାହେଲେ ଲାଇଫଟା କେମିତି କଟିଯିବ ଜଣା ପଡ଼ିବନି।
जीरो भाई, जीरो सिविक सेंस है यहाँ पे, किसी को अकल ही नहीं है भाई। साफ साफ दिख रहा है कि वीडियो बन रही है, लेकिन फिर भी पीछे से गुजरे जा रहे हैं। अरे, 2 मिनट रुक जाओगे तो भाई कुछ हो थोड़ी जाएगा। और मतलब किसी को दिक्कत भी नहीं है, कोई सॉरी भी नहीं बोल रहा है भाई। जीरो भाई, मतलब बेकार है सब।
ଏ ଦେଖିଥିବେ, ଇଏ ମାତ୍ର ଏକମାତ୍ର ଭଣଜା ଯିଏକି
ଖାଲି ଫି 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 ହସିବେ।
ତ ଏମିତି ଆମର ମଜାମସ୍ତି ଚାଲିଥିବ। ତ ଆପଣମାନେ ଏମିତି ଭିଡ଼ିଓଟି ଆମର ଦେଖୁଥାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।